ମଣିପୁର ମହିଳା ନିର୍ଯ୍ୟାତନା ଘାଟଣାକୁ ନେଇ ବାଲେଶ୍ୱର ଜ଼ିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମଣିପୁରରେ ମହିଳା ନିର୍ଯ୍ୟାତନା ଘାଟଣାକୁ ନେଇ ବାଲେଶ୍ୱର ଜ଼ିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହିତ ସହରର ଫକୀରମୋହନ ଗୋଲେଇ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ଅଣସଂଗଠିତ କଂଗ୍ରେସର ସଭାପତି ବିକାଶ ଦାସ, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ପ୍ରତିମା ପଣ୍ଡା, ବାସନ୍ତୀ ସାମଲ, ଅନ୍ନପୂର୍ଣ୍ଣା ସ୍ୱାଇଁ, କୁମୁଦିନୀ ଦାସ, ଅପର୍ଣ୍ଣା କର, ପ୍ରେମଲତା ମହାନ୍ତି, ଗାୟତ୍ରୀ ଦତ୍ତ, କବିତା ଦାସଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ମନ୍ଦିର ଚର୍ଚ୍ଚ ସବୁ ଜଳୁଛି, ସବୁ ଦେଖି ଆଜି ମୋଦି ଚୁପ୍ ଅଛି। ବେଟି ପଢାଅ ବେଟି ବଚାଅ ଆଚ୍ଛା ପ୍ରତିଶ୍ରୁତି କୁଆଡେ ଗଲା? ବେଟି ବଚାଅ ବେଟି ପଢାଅ ମିଥ୍ୟା ପ୍ରତିଶ୍ରୁତି କୁଆଡେ ଗଲା?
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।